ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ସ୍ପେନୀୟ ଗୃହଯୁଦ୍ଧର କାରଣ ସମ୍ପର୍କରେ। ପ୍ରଥମ ବିଶ୍ୱଯୁଦ୍ଧର ଭୟାନକ ସ୍ଥିତି ମଧ୍ୟରେ ଶକ୍ତି ପ୍ରତିଷ୍ଠାର ଦୌଡ଼ରେ ଯୋଗଦାନ ନକରି ସ୍ପେନୀୟ ଶାସକ ଯେଉଁଭଳି ଭାବରେ ତାଙ୍କର ଚତୁରତା ପ୍ରଦର୍ଶନ କରିଥିଲେ, ତାହା କ୍ରମେ କ୍ଷଣସ୍ଥାୟୀ ହୋଇ ଯେଉଁ ଅନ୍ତଃ ଅସ୍ଥିରତାକୁ ବୃଦ୍ଧି କରିଥିଲା, ତାର ଫଳସ୍ୱରୂପ ସ୍ପେନରେ ଦେଖାଦେଇଥିବା ସାମରିକ ଦମନମୂଳକ ନୀତି ଓ ଗୃହଯୁଦ୍ଧ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1। କେଉଁ କାରଣ ଯୋଗୁଁ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ସ୍ପେନୀୟ ଅର୍ଥନୀତି ବିପର୍ଯ୍ୟସ୍ତ ହୋଇଥିଲା? ଉତ୍ତର, ସ୍ପେନ୍ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ସକ୍ରିୟ ଯୋଗଦାନ କରିନଥିବା କାରଣରୁ। ପ୍ରଶ୍ନ 2। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ସ୍ପେନରେ କେଉଁ ଶାସନ ପ୍ରଚଳିତ ଥିଲା? ଉତ୍ତର, ରାଜତନ୍ତ୍ର ଶାସନ। ପ୍ରଶ୍ନ 3। କେଉଁ କାରଣ ଯୋଗୁଁ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ସ୍ପେନରେ ରାଜନୈତିକ ଅସ୍ଥିରତା ଦେଖାଦେଇଥିଲା? ଉତ୍ତର, ସ୍ପେନରେ ଲାଗି ରହିଥିବା ଆଭ୍ୟନ୍ତରୀଣ ସମସ୍ୟା ଯୋଗୁଁ। ପ୍ରଶ୍ନ 4। ସ୍ପେନରେ କେଉଁ କାରଣ ଯୋଗୁଁ 1914ରୁ 24 ଖ୍ରୀଷ୍ଟାବ୍ଦ ମଧ୍ୟରେ ଆଭ୍ୟନ୍ତରୀଣ ଅସୁବିଧା ଦେଖାଦେଇଥିଲା? ଉତ୍ତର, ସ୍ପେନରେ 10 ବର୍ଷ ମଧ୍ୟରେ 17 ଥର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହୋଇଥିବା କାରଣରୁ। ପ୍ରଶ୍ନ 5। ସ୍ପେନର କେଉଁ ରାଜ୍ୟରେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ବାରମ୍ବାର ରାଜନୈତିକ ଅସ୍ଥିରତା ଲାଗି ରହିଥିଲା? ଉତ୍ତର, ସ୍ପେନର କାଷ୍ଟେଲିନା ରାଜ୍ୟରେ। ପ୍ରଶ୍ନ 6। କେଉଁ କାରଣ ଯୋଗୁଁ ସ୍ପେନର କାଷ୍ଟେଲିନା ରାଜ୍ୟରେ ଆଭ୍ୟନ୍ତରୀଣ କ୍ରମାଗତ ରାଜନୀତି ଅଶାନ୍ତି ଲାଗି ରହିଥିଲା? ଉତ୍ତର, ଶ୍ରମିକ ଅଶାନ୍ତି, ଘନ ଘନ ପ୍ରଶାସନିକ ପରିବର୍ତ୍ତନ ଓ ରାଜନୀତିରେ ସାମରିକ ହସ୍ତକ୍ଷେପ ଯୋଗୁଁ। ପ୍ରଶ୍ନ 7। ରାଜନୈତିକ ଅସ୍ଥିରତା ଯୋଗୁଁ ସ୍ପେନର କେଉଁ ରାଜ୍ୟ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ସର୍ବଦା ସ୍ୱାଧୀନ ରହିବା ପାଇଁ ଚାହିଁଥିଲେ? ଉତ୍ତର, ସ୍ପେନର କାଟାଲୋନିଆ ରାଜ୍ୟ। ପ୍ରଶ୍ନ 8। ସ୍ପେନର ପାର୍ଲାମେଣ୍ଟରେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ କେଉଁ ରାଜ୍ୟର ସଦସ୍ୟମାନେ ସରକାରଙ୍କ କରଧାର୍ଯ୍ୟ ନୀତି ସମ୍ପର୍କରେ ବାରମ୍ବାର ସଂସ୍କାର ଆଣିବା ପାଇଁ ପ୍ରଚେଷ୍ଟା କରିଥିଲେ? ଉତ୍ତର, କାଟାଲୋନିଆ ରାଜ୍ୟର। ପ୍ରଶ୍ନ 9। ସ୍ପେନର କାଟାଲୋନିଆ ରାଜ୍ୟ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ସରକାରଙ୍କ ନିକଟରେ କେଉଁ ପ୍ରଶାସନିକ ବ୍ୟବସ୍ଥାକୁ ପ୍ରତିଷ୍ଠା କରିବାକୁ ଚାହିଁଥିଲେ? ଉତ୍ତର, ଏକ ସଂସ୍କାରିତ ଲୋକାଭିମୁଖୀ ପ୍ରଶାସନିକ ବ୍ୟବସ୍ଥାକୁ। ପ୍ରଶ୍ନ 10। ସ୍ପେନ୍ର କାଟାଲୋନିଆ ରାଜ୍ୟ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ସ୍ପେନ୍ରେ କେଉଁ କେଉଁ ସଂସ୍କାର ପ୍ରତିଷ୍ଠା କରିଥିଲା? ଉତ୍ତର, ସ୍ୱୟଂଶାସିତ ରାଜ୍ୟ, ପୃଥକ ପାର୍ଲାମେଣ୍ଟ, ମନ୍ତ୍ରୀ ପରିଷଦ ଓ ବିଚାରାଳୟ ଆଦି ସଂସ୍କାରକୁ। ପ୍ରଶ୍ନ 11। ସ୍ପେନୀୟ ଗୃହଯୁଦ୍ଧ ସମୟରେ କେଉଁ ଖ୍ରୀଷ୍ଟାବ୍ଦରେ ବାର୍ସିଲୋନାଠାରେ ବିଦ୍ରୋହ ଆରମ୍ଭ ହୋଇଥିଲା? ଉତ୍ତର, 1919 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 12। ବାର୍ସିଲୋନାଠାରେ କେଉଁ ବଳ ପ୍ରୟୋଗ କରି ସ୍ପେନ୍ ସରକାର ବିଦ୍ରୋହ ଦମନ କରିଥିଲେ? ଉତ୍ତର, ସାମରିକ ବଳ ବା ସୈନ୍ୟ ବଳ। ପ୍ରଶ୍ନ 13। ସ୍ପେନ୍ ସରକାରଙ୍କ ଦ୍ୱାରା ବାର୍ସିଲୋନା ବିଦ୍ରୋହ ଦମନର ଫଳାଫଳ କ'ଣ ଥିଲା? ଉତ୍ତର, ସ୍ପେନ୍ ସରକାରଙ୍କ ଦ୍ୱାରା ବାର୍ସିଲୋନା ବିଦ୍ରୋହ ଦମନର ଫଳାଫଳ ଗୁଡ଼ିକ ହେଲା, ବିଦ୍ରୋହୀମାନେ ଆନ୍ଦୋଳନକୁ ଅଧିକ ତୀବ୍ରତର କରିଥିଲେ ଓ ବିଦ୍ରୋହୀମାନଙ୍କ ବିଦ୍ରୋହ ଫଳରେ ଅଧିକ ରକ୍ତପାତ ହୋଇଥିଲା। ପ୍ରଶ୍ନ 14। କେଉଁ ଖ୍ରୀଷ୍ଟାବ୍ଦରେ ସ୍ପେନ୍ର ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରାଯାଇଥିଲା? ଉତ୍ତର, 1925 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 15। ସ୍ପେନ୍ର ପ୍ରଧାନମନ୍ତ୍ରୀଙ୍କୁ କେଉଁମାନେ ହତ୍ୟା କରିଥିଲେ? ଉତ୍ତର, ବାର୍ସିଲୋନାର ବିଦ୍ରୋହୀମାନେ। ପ୍ରଶ୍ନ 16। ବାର୍ସିଲୋନାରେ ବିଦ୍ରୋହର ଗତିକୁ ବିରୋଧ କରି କେଉଁ ପ୍ରଧାନମନ୍ତ୍ରୀ ଅପ୍ରିୟ ହୋଇଥିଲେ? ଉତ୍ତର, ପ୍ରଧାନମନ୍ତ୍ରୀ ଆଣ୍ଟୋନିଓ ମଇରା। ପ୍ରଶ୍ନ 17। ବିଦ୍ରୋହୀମାନଙ୍କର ଦାବି ପ୍ରତି ଆଣ୍ଟୋନିଓ ମଇରା ପ୍ରତିବାଦର ସ୍ୱର ଉତ୍ତୋଳନ କରିଥିବା କାରଣରୁ ଏହାର ଫଳାଫଳ କ'ଣ ଥିଲା? ଉତ୍ତର, ସେ କ୍ଷମତାରୁ ବହିଷ୍କୃତ ହୋଇଥିଲେ। ପ୍ରଶ୍ନ 18। କେଉଁ କାରଣ ଯୋଗୁଁ ଆଣ୍ଟୋନିଓ ମଇରାଙ୍କୁ ସ୍ପେନ୍ର ବାର୍ସିଲୋନା ବିଦ୍ରୋହୀମାନେ କ୍ଷମତାରୁ ବହିଷ୍କାର କରିଥିଲେ? ଉତ୍ତର, ଆଣ୍ଟୋନିଓ ମଇରା ପ୍ରଶାସନିକ କ୍ଷେତ୍ରରେ ସାମରିକ ଶକ୍ତିର ପ୍ରୟୋଗକୁ ବିରୋଧ କରିଥିବା କାରଣରୁ। ପ୍ରଶ୍ନ 19। ସ୍ପେନୀୟ ଗୃହଯୁଦ୍ଧ ସମୟରେ ମର୍କୋ ଅଞ୍ଚଳରେ କେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା? ଉତ୍ତର, ରାଜନୈତିକ ଅସ୍ଥିରତା ଦେଖାଦେଇଥିଲା। ପ୍ରଶ୍ନ 20। ସ୍ପେନ୍ ଗୃହଯୁଦ୍ଧର ସୁଯୋଗ ନେଇ ବାର୍ସିଲୋନାର କେଉଁ ବିଦ୍ରୋହୀ ହଠାତ୍ ଶାସନଭାରକୁ ହାତକୁ ନେଇଥିଲେ? ଉତ୍ତର, ସାମରିକ ଶାସକ ରିଭେରା। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।